ଗାଁ ରାସ୍ତାରେ ବୃକ୍ଷରୋପଣ କଲେ ନୃସିଂହନାଥ ଯୁବକ ସଂଘର କର୍ମକର୍ତ୍ତା। କନ୍ଧମାଳ ଜିଲ୍ଲା ଟିଟ୍ରାପଙ୍ଗା ଗ୍ରାମର ନୃସିଂହନାଥ ଯୁବକ ସଂଘ ପକ୍ଷରୁ ଆଜି ଗାଁ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରାୟ 200ରୁ ଅଧିକ ଗଛ ଲଗାଯାଇଛି। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବନପାଳ ଆଶିଷ ଦିଗାଲ ଯୋଗଦେଇ ଯୁବକ ସଂଘର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହିତ ବନରକ୍ଷୀ ପୁଷ୍ପାଞ୍ଜଳି ପାଢ଼ୀ ଯୋଗଦେଇ ସହଯୋଗ କରିଥିଲେ। ନୃସିଂହନାଥ ଯୁବକ ସଂଘ ସଭାପତି ଧୀରେନ୍ଦ୍ର ଦିଗାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସଂଘର ସଦସ୍ୟ କାହ୍ନା ଦିଗାଲ, ଜ୍ଞାନରଞ୍ଜନ ଦିଗାଲ, ଜ୍ୟୋତିରଞ୍ଜନ ଦିଗାଲ, ଭୃଗୁପତି ଦିଗାଲ, ଲଳିତ ଦିଗାଲ, ମଣ୍ଟୁ ଦିଗାଲ, ସୁବ୍ରତ ଦିଗାଲ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଟିଟ୍ରାପଙ୍ଗା ସରପଞ୍ଚ ଗୀତାଞ୍ଜଳି କହଁର, ନାୟବ ସରପଞ୍ଚ ବ୍ରହ୍ମାନନ୍ଦ ଦିଗାଲ, ସମିତି ସଭ୍ୟା ମନୀଷା ଦିଗାଲ ଉପସ୍ଥିତ ରହି ବିଶେଷ ସହଯୋଗ କରିଥିଲେ। ବନପାଳ ଉପସ୍ଥିତ ଉକ୍ତ ସଂଘର କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଥିଲେ ଏବଂ ଏହି ସଂଘର ଏଭଳି କାର୍ଯ୍ୟକ୍ରମକୁ ଜନସାଧାରଣ ମଧ୍ୟ ବିଶେଷ ପ୍ରଶଂସା କରିଥିବା ଜଣାପଡ଼ିଛି।
ଗୀତାଞ୍ଜଳି ଜାନି, ସରପଞ୍ଚ, ଟିଟ୍ରାପଙ୍ଗା ଜିପି।
ମ୍ୟାଡ଼ାମ୍, କ'ଣ କହିବେ ଯେଉଁ ନୃସିଂହନାଥ ଯୁବକ ସଂଘ ପିଲା ଯେଉଁ ଗଛ ଲଗେଇଲେ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ନୃସିଂହନାଥ ଯୁବକ ସଂଘର ପିଲାମାନଙ୍କୁ। ଆମର ଏଇ ବୃକ୍ଷରୋପଣ ଯେଉଁ ଟିଟ୍ରାପଙ୍ଗ ପଞ୍ଚାୟତରେ ହେଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମଟା ସେ ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଯେଉଁ ଯୁବକ ସଂଘ ପିଲାମାନେ ଯେଉଁ ରାସ୍ତା କଡ଼ରେ ଯେଉଁ ଗଛ ଲଗେଇଥିଲେ?
ଯାହା ହଉ, ମୁଁ ବହୁତ ଖୁସି ଅଛି ଏଥିପାଇଁ କି ଯେ ଆଜିକାଲି ଦୁନିଆରେ ଲୋକମାନେ ସମସ୍ତେ ବୃକ୍ଷର ମହତ୍ଵଟାକୁ ଜାଣିପାରୁନାହାନ୍ତି। କିନ୍ତୁ ଆମ ଟିଟ୍ରାପଙ୍ଗ ଯୁବକ ସଂଘର ପିଲାମାନେ ଯେଉଁ ଆଗ୍ରହ ଉତ୍ସାହର ସହିତ ଗଛ ଲଗେଇଛନ୍ତି, ମୁଁ ସେଥିପାଇଁ ବହୁତ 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 ଖୁସି ଅଛି।
ଧନ୍ୟବାଦ। ପରିଚୟ?
ମୋ ନାଁ ଆଶିଷ କୁମାର ଦିଗାଲ। ମୁଁ ଫରେଷ୍ଟର, ବିଶିପଡ଼ା, ଫୁଲବାଣୀ ରେଞ୍ଜ। ଆଉ ଏଇ ଅଞ୍ଚଳରେ ମୁଁ ଫରେଷ୍ଟର ଭାବେ କାମ କରୁଛି।
ସାର୍, ଯେଉଁ ନୃସିଂହନାଥ ଯୁବକ ସଂଘ ଟିଟ୍ରାପଙ୍ଗା ଯେଉଁ ଗଛ ଲଗେଇଲେ, ତ କ'ଣ କହିବେ ଏ ବିଷୟରେ?
ମୁଁ ତ ପ୍ରଥମେ ଏଇ ନୃସିଂହନାଥ ଯୁବକ ସଂଘ ସମସ୍ତ ସଭ୍ୟ ସଭ୍ୟାଙ୍କୁ ପ୍ରଥମେ ହାର୍ଦ୍ଦିକ ଧନ୍ୟବାଦ ଦେବି ଏବଂ ମୁଁ ନିଜକୁ ମଧ୍ୟ ବହୁତ ଧନ୍ୟ ମନେ କରୁଛି ଯେ ଏତେ ବଡ଼ ସୁନ୍ଦର ଗାଁର ଯୁବକ ସଂଘମାନଙ୍କ ସହିତ ସହଯୋଗରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି ଆଉ ସେଥିରେ ମୁଁ ସାମିଲ ଅଛି ଏବଂ ମୋର କିଛି ସହଯୋଗ ଥିବା ଯୋଗୁଁ ମୁଁ ନିଜେ ବହୁତ ଖୁସି। ଆଉ ଏମିତି ବହୁତ କମ୍ ଗାଁରେ ଅଛନ୍ତି ଯେଉଁଟାକି ନିଜ ଇଣ୍ଟରେଷ୍ଟରେ ଯୁବକ ସଂଘ ସମସ୍ତ ପିଲା ସମସ୍ତ ଗାଁର ଭଦ୍ର ବ୍ୟକ୍ତିଙ୍କୁ ଧରି ଗାଁରେ ଗୋଟେ ମାନେ ଯେଉଁଟାକି ବର୍ତ୍ତମାନର ସମୟକୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନେ ପୁରା ବିଶ୍ୱରେ ଯେଉଁଟାକି ବର୍ତ୍ତମାନ ଶୁଭ କାମ ଏବଂ ଭଲ କାମ ଭାବରେ ଚାଲିଛି, ଯେଉଁଟାକି ବୃକ୍ଷରୋପଣ କାର୍ଯ୍ୟକ୍ରମ, ସେଇଟା ଏଇ ନୃସିଂହନାଥ ଯୁବକ ସଂଘ ନିଜ ହାତକୁ ନେଇକି ନିଜ ଇଚ୍ଛାରେ ନିଜେ ମଧ୍ୟ ବହୁତ ଖର୍ଚ୍ଚ କରିକି ଏଇ ପ୍ରୋଗ୍ରାମ କରିଥିବା ଯୋଗୁଁ ମୁଁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଖୁସି ଅଛି।
ସାର୍, ଆପଣ ବୃକ୍ଷ କେତେ ପରିମାଣରେ ଭଲ ପାଆନ୍ତି?
ଏଇଟା ତ ମୁଁ ଯେହେତୁ ବନ ବିଭାଗ କର୍ମଚାରୀ, ଏଇଟା ମୋର ଉତ୍ତର ମାନେ ଯେତେ କହିଲେ ବି କମ୍ ହେବ, କାରଣ ମୁଁ ବୃକ୍ଷକୁ ବହୁତ ଭଲ ପାଏ। ସେ ବିଭାଗରେ କାମ କରୁଛି। ବୃକ୍ଷ ହିଁ ମୋର ଜୀବନ ବୋଇଲା କିଛି ଅତ୍ୟୁକ୍ତି ହେବନି। ତେଣୁକରି ବୃକ୍ଷକୁ ମୁଁ ବହୁତ ଭଲ ପାଏ। ତେଣୁକରି ଯେତେ ପାରୁଛି ମୁଁ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ବୃକ୍ଷରୋପଣ କରନ୍ତୁ।
ଧନ୍ୟବାଦ ସାର୍।
କନ୍ଧମାଳ ଜିଲ୍ଲାରୁ କ୍ୟାମେରା ପର୍ସନ କାହ୍ନା ଦିଗାଲଙ୍କ ସହିତ ବିକାଶ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।